ଯେଭଳି ଭାବେ ସୂଚନା ମିଳିଛି, ଅଳ୍ପ ବିଳମ୍ବ ରହିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଯେଉଁ ରହିଥିଲା, ଯେଉଁ ସେମିଳିଗୁଡ଼ା କଲେଜର 40ତମ ପ୍ରତିଷ୍ଠା ଦିବସ ଥିଲା, ସେଇ ଦିବସରେ ଉପସ୍ଥିତ ହେବାର ଥିଲା, କିଛି ବିଳମ୍ବ ରହିଛି, ରାସ୍ତାରେ ଅଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ବିଶେଷ କରି ମୁଁ ସେମିଳିଗୁଡ଼ା କଲେଜ ପରିସର ଅଛି, ଦେଖିପାରୁଥିବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କୋଉଠି ନା କୋଉଠି କହିବା ଆମେ କଡ଼ାକଡ଼ି କରାଯାଇଛି। ଯେଭଳି ଭାବେ।
ହେଇଗଲାଣି, ଟିକିଏ କର ଲେଉଟେଇଲେ ପୁଣି ଗୋଟେ ନୂଆ ଦୁନିଆ ଆପଣ ଦେଖିପାରିବେ। ଟିକିଏ ସମୟରେ ଯେତେବେଳେ ଆମକୁ ବହୁତ ଚିନ୍ତା ଲାଗୁଛି, ମେଣ୍ଟାଲି ଡିପ୍ରେସ ଲାଗୁଛି, ଭାବୁଛେ ସାର୍ ଗାଳି ଦେଲେ, ପରିବାର ଗାଳି ଦେଲେ, ପାଠ ମନେ ରହୁନି, ଯାହା ନମ୍ବର ଚାହୁଁଛେ ତା ଆସିପାରୁନି, ତ ମୋ ଦ୍ୱାରା କିଛି ହେଇପାରିବନି, ଏ ଭାବନା ପରେ ପରୀକ୍ଷା ବେଳରେ ପାଣି ପିଇବେ, ପାଠ ପଢିବେ, ମନେ ନ ରହିଲେ ଶାନ୍ତ ରହିବେ। ଯୋଉଠି ମନ ଭିତରେ ଦ୍ୱନ୍ଦ୍ୱ ଅଛି ସେଇଠି ଟିକେ ଶାନ୍ତ ରହିବା, ଚୁପ୍ ରହିଲେ ପୁଣି ଆଉ ଥରେ ସେ ପାଠ ଆମର ମନେ ପଡ଼ିବ। ଯଦି
ଅନୁରୋଧ କରିବି, ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ଏହା ଆମର ପରମ ସୌଭାଗ୍ୟ, ଓଡ଼ିଶାର ପ୍ରଥମ ମହିଳା ଉପ-ମୁଖ୍ୟମନ୍ତ୍ରୀ ମାନନୀୟା ଶ୍ରୀ ପ୍ରଭାତୀ ପରିଡା ଖୁବ୍ ଅଳ୍ପ ସମୟ ମଧ୍ୟରେ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ ଘନ।
और କଲେଜରେ जो ବି ଅସୁବିଧା ସୁବିଧା ଅଛି, ସେ ଆମେ ପରବର୍ତ୍ତୀ ସମୟରେ ଏଠି ଆସିକି ବୁଝିବା और ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ କରିବା। ଏତେ କହିକି ମୋର ବକ୍ତବ୍ୟ ଶେଷ କରୁଛି और ମୋତେ ଏଠି
ବର୍ତ୍ତମାନ ମଞ୍ଚକୁ
ନାକ୍ ଆକ୍ରିଡେଟେଡ୍ ଉଚ୍ଚଶିକ୍ଷା ଅନୁଷ୍ଠାନ ଏ ଦିଗରେ ମଧ୍ୟ।
ଯୋଉ 40ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ମଞ୍ଚାସୀନ ଓଡ଼ିଶା ସରକାର।
ଶ୍ରୀ ରୂପୁ ଭତ୍ରା, ମାନ୍ୟବର ବିଧାୟକ, କୋଟପାଡ଼। ମୁଁ ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ମହାବିଦ୍ୟାଳୟର ଆଜି 40ତମ ପ୍ରତିଷ୍ଠା ଦିବସ। ଆଉ ଏଇ 40ତମ ପ୍ରତିଷ୍ଠା ଦିବସରେ ଆମର ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ସେ ଆଜି ଯୋଗ ଦେଇଛନ୍ତି। ନିଶ୍ଚୟ ପିଲାମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିଶେଷ କରି ଆଜିର ଦିନ ହେଉଛି ଯେ ବିଶେଷ କରି ସେମାନଙ୍କୁ ମନେ ବି ପକାଇବା ଯେ ଏ 40 ବର୍ଷ ପୂର୍ବେ ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୃଷ୍ଣ ସିଂ ନାମକ ବ୍ୟକ୍ତି, ଯିଏ ଜଣେ ସମାଜସେବୀ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ ମହାବିଦ୍ୟାଳୟ ଆଜି ପ୍ରତିଷ୍ଠା ହୋଇପାରିଛି। ନିଶ୍ଚୟ ଯାହାଫଳରେ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀମାନେ ଆଜି ସେମାନେ ବଡ଼ ମଣିଷ ହେଇପାରିଛନ୍ତି ଏବଂ ଦେଶ ସେବାରେ ସେମାନେ ବି ତାଙ୍କର ଯୋଗଦାନ ରହିଛି। ତ ନିଶ୍ଚୟ ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଆଉ ଆହୁରି ଏ ଅନୁଷ୍ଠାନ କେମିତି ଏ ଗୋଟେ ଭଲ ଅନୁଷ୍ଠାନ ହେଇକି, ଆଦର୍ଶ ଅନୁଷ୍ଠାନ ହେଇ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କେମିତି ଆଗେଇବ, ତା ପାଇଁ ନିଶ୍ଚୟ ମୁଁ ଭଗବାନ ପାଖେ ପ୍ରାର୍ଥନା କରିବି। ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଆର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହଉ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ପାଇଁ କିଛି ଦାବି କରିଛନ୍ତି ଅଡ଼ିଟୋରିୟମ୍ ପାଇଁ, ଏ କଥା ବି ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ତାକୁ ବି ଆମେ ଫୁଲଫିଲ୍ କରିବା। ଶିକ୍ଷାର ବିକାଶ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଶିକ୍ଷାର ବିକାଶ ହେଲେ ଅଞ୍ଚଳର ବିକାଶ ହେବ। ସେଥିପାଇଁ ଆମେ ସମସ୍ତେ ଶିକ୍ଷାର ବିକାଶ ପାଇଁ ପ୍ରୟାସ କରିବା ଆବଶ୍ୟକ।
ଠିକ୍ ଅଛି।